Hi guys, good evening. ଆଜି ହେଉଛି ଟ୍ୟୁଜଡେର ଇଭିନିଂ। କାଲି ଫ୍ରାଇଡେ ଅଛି, ମୋର ଅଫ୍ ଅଛି। କାଲି ଗଣେଶ ଚତୁର୍ଥୀ, ସେଥିପାଇଁ ସୋ ମୁଁ ଇଭିନିଂରେ ଟିକେ ଏମିତି ବୁଲିବା ପାଇଁ ଆସିଲି। ବୁଲିବା ପାଇଁ ଆମର ଏମିତି କଲୋନୀ ଚାରିଆଡ଼ କି ଏଠି ଯେଉଁ ପାର୍କ ଅଛି, ଦୁର୍ଗା ଫିଲ୍ଡ ଅଛି, ଏମିତି ଚାରିଆଡ଼ ମୁଁ ବୁଲିବା ପାଇଁ ଆସିଲି। ସୋ ଏଠି ଗୋଟେ ଦୁର୍ଗା ଫିଲ୍ଡ ଅଛି, ଦେଖନ୍ତୁ। ଏ ଦୁର୍ଗା ଫିଲ୍ଡରେ ଯେଉଁ ଜିମ୍ ଇନଷ୍ଟ୍ରୁମେଣ୍ଟ ଏଠି ଅଛି, ଫ୍ରିଲି ଆସିକିନା ବି ଆପଣମାନେ ଜିମ୍ କରିପାରିବେ। ଏଠି ଜିମ୍ର ସବୁ ଇନଷ୍ଟ୍ରୁମେଣ୍ଟ, ଜିମ୍ର ଯେଉଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଥାଏ, ଏଠି ବି ସେଇ ସେଇ ଇନଷ୍ଟ୍ରୁମେଣ୍ଟ ସବୁ ଅଛି। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ କହିପାରୁନି। ଦେଖନ୍ତୁ, ଜିମ୍ର ସବୁ ଇନଷ୍ଟ୍ରୁମେଣ୍ଟ ଏଠି ଅଛି। ଏଠି ଆସି ଆପଣ ଫ୍ରିରେ ବି ଜିମ୍ କରିପାରିବେ। ସେଥିପାଇଁ ଆମେ ଆସିଥିଲୁ, ମୋ ହଜବେଣ୍ଡ ଜିମ୍ କରିବା ପାଇଁ ଆସିଥିଲେ ଏଠିକି। ସୋ ଏମିତି କେବେ କେବେ ଆସେ, ସବୁଦିନ ତ ମୁଁ ଆସେନି, କେବେ କେବେ ଆସେ। ଯେହେତୁ କାଲି ମୋର ଅଫ୍ ଅଛି, ତ ମୁଁ ଚେକ୍ ଆଉଟ୍ କରିକି ଏବେ ଆସିଲି। ସୋ ଆମେ ଏବେ ବାଟରେ ଯାଉଛୁ। ତ ଏ ଦୁର୍ଗା ଫିଲ୍ଡରେ ଟିକେ ଚାରିଆଡ଼େ ବୁଲେ। ଦୁର୍ଗା ଫିଲ୍ଡରେ ବହୁତ ସାରା ଫେଷ୍ଟିଭାଲ୍ସ ହୁଏ, ଲାଇକ୍ ଦୁର୍ଗା ପୂଜା ହୁଏ, ଲକ୍ଷ୍ମୀ ପୂଜା ହୁଏ। ଏଠି ବିଭିନ୍ନ ଦୋକାନ ବି ସେ ଟାଇମ୍ରେ ପଡ଼େ। ତ ଏବେ କିଛି ହେଉନି, କରୋନା ପାଇଁ 2 ବର୍ଷ ହେଲା ସବୁ କିଛି ବନ୍ଦ ହେଇଯାଇଛି। ତ ଏବେ ପାଖରେ ଆଉ ଗୋଟେ ପାର୍କ ଅଛି, ତ ସେଇ ପାର୍କକୁ ଯାଉଛୁ ଟିକେ ବୁଲିବା ପାଇଁ। ଏମିତି ଇଭିନିଂରେ ଟିକେ, ସବୁଦିନ ଇଭିନିଂରେ ଟାଇମ୍ ହୁଏନି, ଅଫିସରେ କାମ ରହିଯାଇଥାଏ, ଇଭିନିଂରେ ବାହାରକୁ ବାହାରି ପାରେନି। ତ କେବେ କେବେ ଇଭିନିଂରେ ଟିକେ ଆମେ ଏମିତି ୱାର୍କଆଉଟ୍ କରିବା ପାଇଁ ପଳେଇ ଆସୁ। ଆମେ ଇଭିନିଂରେ ଆସିଲୁ, ଏ ପାର୍କରେ ପହଞ୍ଚିଲୁ। ଏ ପାର୍କରେ ଦେଖନ୍ତୁ କେତେ ସାରା ଇନଷ୍ଟ୍ରୁମେଣ୍ଟସ୍ ଅଛି। ତ ଏଇଟା ସେଠି ଗୋଟେ ସ୍କୁଲ ଅଛି, ତ ସେ ସ୍କୁଲରେ ଗୋଟେ ହାଉସିଂ ବୋର୍ଡ଼ର ସ୍କୁଲ ଅଛି। ଏଇଟା MIG 2 colony housing ବୋର୍ଡ଼ର ଗୋଟେ ସ୍କୁଲ ଅଛି। ସ୍କୁଲ ପିଲାମାନଙ୍କ ପାଇଁ ଏ ପାର୍କ। ଅଲଗା ଇଭିନିଂରେ ବି ଆଣ୍ଟିମାନେ ଆସି ବସନ୍ତି, ଏବେ ବି ବସିଛନ୍ତି ସେଠି। ତ ଇଭିନିଂରେ ଟିକେ ବୁଲାବୁଲି କଲେ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗେ, ସେଥିପାଇଁ ଟିକେ ବୁଲାବୁଲି କରୁ, ପୁଣି ଆମେ ଘରକୁ ଫେରିଯାଉ। ତ ଆମେ ସାଇକ୍ଲିଂ ପାଇଁ, ସାଇକ୍ଲିଂ ଟାଇପ୍ର ଯେଉଁ ଏକ୍ସରସାଇଜଟା ପାଇଁ ଆମେ ଯାଇଥିଲୁ ଦୁର୍ଗା ଫିଲ୍ଡକି। ଦୁର୍ଗା ଫିଲ୍ଡରେ ବି ସେଇ ଏକ୍ସରସାଇଜଟା ନଥିଲା, ତ ଆମେ ପୁଣି ଆସିଲୁ ଏଇ ପାର୍କକୁ। ସେ ସାଇକ୍ଲିଂ ଏକ୍ସରସାଇଜ ଥିବ କ'ଣ, ଏଠି ବି ସେ ଏକ୍ସରସାଇଜଟା ନାହିଁ। ଯେମିତିକି ନର୍ମାଲ୍ ସାଇକ୍ଲିଂ ଟାଇପ୍ର ଯେଉଁ କରିବା ପାଇଁ ଏକ୍ସରସାଇଜ ପାଇଁ ଆମେ ଆସିଥିଲୁ, ନାହିଁ ତ। ଏଇଟା ଥିଲା ଆଜି ଇଭିନିଂର ଭିଡ଼ିଓଟା। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କହିବେ। ମୁଁ ଏମିତି ଛୋଟ ଛୋଟ ବ୍ଲଗ୍ ବନାଉଛି, ଆପଣ କମେଣ୍ଟ ଦ୍ୱାରା ନିହାତି ଜଣାଇବେ କେମିତି ମୋ ବ୍ଲଗ୍ସ ଗୁଡ଼ା ଆପଣମାନଙ୍କୁ ଲାଗୁଛି। So stay tuned with Monalisa. Love you, take care, bye bye, Jay Jagannath, good evening to all. And ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କେବେ ଭୁଲିବେନି। Thank you, bye bye.